ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ ବହୁତ ନର୍ଭସ୍ ଲାଗୁଛି, କ'ଣ ପାଇଁ ନା ଏଇ ମାଇକ୍ଟା ମୁଁ ଧରିଥାଏ ଆଜ୍ ଏ ଆର୍ଟିଷ୍ଟ ହିସାବରେ, ବଟ୍ ଆଜି ଧରିଛି ଆଜ୍ ଏ ପ୍ରଡ୍ୟୁସର ହିସାବରେ। ସୋ ଏତିକି ଚାହିଁବି, ଯେମିତି ଆପଣମାନଙ୍କର ଆଶୀର୍ବାଦ ଥିଲା ସବୁବେଳେ ଆଜ୍ ଏ ଆର୍ଟିଷ୍ଟ ହିସାବରେ, ସେମିତି ପ୍ରଡ୍ୟୁସର ହିସାବରେ ରହିବ ବୋଲି ମୋର ଦୃଢ଼ ବିଶ୍ୱାସ। ଆଉ ମୁଁ ମୋର ଯେଉଁ ପାର୍ଟନର ଅଛନ୍ତି ସମରେଶ ଭାଇ ଆଉ ବୁଲୁ ଭାଇ, ଦୁଇ ଜଣଙ୍କୁ କହିବି ଯେ ଆମେ ନିହାତି ତିନି ଜଣ ମିଶିକି କିଛି ନା କିଛି ଭଲ କାମ କରିବୁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆଉ ଯଦି ମୁଁ ଆଜି ଏଠି ଠିଆ ହେଇକି ଦିପଦ କହିପାରୁଛି, ତେବେ ତିନି ଜଣଙ୍କ ପାଇଁ, ମୋ ବାବା, ବୋଉ ଆଉ ଭଗବାନଙ୍କ ପାଇଁ। ବୋଉ କିଛିଟା କାରଣ ଯୋଗୁଁ ଆସିପାରିନଥିଲା, ବଟ୍ ବାବା ଆସିଛନ୍ତି, ସୋ ଲଭ୍ you ବାବା। ଆଉ ଭଗବାନଙ୍କୁ ବି ଧନ୍ୟବାଦ ଦେବି। ଏଇ ତିନି ଜଣଙ୍କ ଯୋଗୁଁ ମୁଁ ଆଜି ଠିଆ ହେଇଛି। ବହୁତ ବହୁତ ଧନ୍ୟବାଦ ଆଉ ଆପଣଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରଖିଥିବେ। Thank you.
Definitely ବହୁତ ଖୁସି, ଯାହା ଶୋଭନା କହିଲେ, ଦିଦିଟା ଫିଲ୍ମ ଏକାଠି ଆନାଉନ୍ସ ହେଇଛି, ଟିକେ ଲଭ୍ ଟିକେ ଟ୍ୱିଷ୍ଟ, ଆୱାରା ଦିଲ। So I am very happy and first of all ମୁଁ ଏଇ ତିନି ଜଣଙ୍କୁ କଂଗ୍ରାଚୁଲେସନ୍ସ ୱିଶ୍ କରିବାକୁ ଚାହିଁବି। ତିନି ଜଣ ଯାକ ଅତି ଡିଅରେଷ୍ଟ ଫ୍ରେଣ୍ଡ, ସମରେଶ ଭାଇ, ବୁଲୁ ଆଣ୍ଡ ସମ୍ବିତ। ବହୁତ ହ୍ୟାପି କି ତିନି ଜଣଙ୍କ ପ୍ରଡକ୍ସନ ହାଉସରେ ମୋତେ ଫର୍ଷ୍ଟ ଚାନ୍ସ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ଫିଲ୍ମରେ ବେସିକ୍ ଏବେ ଖାଲି ଆମେ କାଷ୍ଟ କ୍ରୁ କିଛି ବି ଡିସାଇଡ଼୍ ହେଇନି, ମାନେ ଅଦର କାଷ୍ଟ ମାନେ ଯେଉଁ ଅଛନ୍ତି, ଅଦର କ୍ରୁ ମେମ୍ବର୍ସ ଅଛନ୍ତି, ଭେରି ସୁନ୍ ଆମେ ଡିକ୍ଲେୟାର କରିବୁ। ଆମେ ବହୁତ ଜଲ୍ଦି ଫ୍ଲୋର୍କୁ ଯିବୁ, 15, 15-20 ଦିନ ଭିତରେ କି 30 ଦିନ ଭିତରେ। We are not in hurry କି ଆମେ ବହୁତ ଜଲ୍ଦି ନାହିଁ ଯେ ଆମେ ଫିଲ୍ମ କରିବୁ, ଆମକୁ ରିଲିଜ୍ କରିଦେବାର ଅଛି, ରିଲିଜ୍ କରିଦେଲେ ପରେ ପଇସା ମିଳିବାର ଅଛି, ତାପରେ ଆଉ ଗୋଟେ ଫିଲ୍ମ କରିବାର ଅଛି। ଆମେ ସମୟ ନେବୁ ସିନେମା ତିଆରି କରିବା ପାଇଁ। କାହାଣୀରେ ବସିବୁ, ଯେମିତି ଯେଉଁ ନାୟକ ନାୟିକା ଅଛନ୍ତି ସେ କେମିତି ବିଫିଟିଂ ହେବେ ସେ କ୍ୟାରେକ୍ଟର ପାଇଁ, ତା ପାଇଁ ଚେଷ୍ଟା କରିବୁ। ଏଠି ବହୁତ ଅନେକ ଡିଗ୍ନିଟାରିଜ୍ ମାନେ ଅଛନ୍ତି। ଏପଟୁ ଜିତୁ ଭାଇ, ଦୀପୁ ଭାଇ, ଡିଷ୍ଟ୍ରିବ୍ୟୁଟର ଆମର, ଯିଏ ମୋର ପ୍ରଥମ ସିନେମାରୁ ଡିଷ୍ଟ୍ରିବ୍ୟୁଟର କରିଥିଲେ, ବହୁତ ସାହାଯ୍ୟ କରିଥିଲେ। ଏପଟେ ପ୍ରଶାନ୍ତ ବାବୁ ବସିଛନ୍ତି, ଅନେକ ମାନେ କୋରିଓଗ୍ରାଫର ଅମିତ ବାବୁ ବସିଛନ୍ତି, ପପି ଭାଇ ବସିଛନ୍ତି, ପିଣ୍ଟୁ ନନ୍ଦ ବସିଛନ୍ତି, ବହୁତ ଅନେକ ଆକ୍ଟର ଆକ୍ଟ୍ରେସେସ୍। ସମସ୍ତଙ୍କର ଇଏ ଥିବ ଯେ ଏ ଫିଲ୍ମର ଆଉ କାଷ୍ଟ କ'ଣ, କ୍ରୁ କ'ଣ, କେଉଁମାନେ କରିବେ, କେମିତି କରିବେ, କ'ଣ ହେବ। It's just a beginning, ଆମେ ବେସିକ୍ ଷ୍ଟେଜ୍ରେ ଅଛୁ। So we declare the film ତାକି ଆଗକୁ ଆମକୁ ଇଜି ହେବ କାମ କରିବା ପାଇଁ। ମୁଁ ଧନ୍ୟବାଦ ଦେବି ସମସ୍ତ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନଙ୍କର ଚେଷ୍ଟାରେ ହିଁ ଚଳଚ୍ଚିତ୍ର ପ୍ରେକ୍ଷାଳୟ ହେଉ କି ଟେଲିଭିଜନ ହେଉ କି ଡିଜିଟାଲ ମିଡ଼ିଆ ହେଉ, ଯାହାର ପ୍ରଚାର ପ୍ରସାର ହେଇଥାଏ, ଯାହାକୁ ଦେଖିବା ପାଇଁ ଲୋକମାନେ ଇଚ୍ଛା କରିଥାନ୍ତି। ତ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୁଁ ବି ଧନ୍ୟବାଦ ଦେବି, ସମସ୍ତ ଅତିଥିମାନଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରଥମେ ଧନ୍ୟବାଦ ନିର୍ଦ୍ଦେଶକ ସାର୍ ବା ସୁଧାକର ସାର୍, ମୁରଲୀ ସାର୍, ରଜନୀ ସାର୍, ସମସ୍ତଙ୍କୁ ମୋର ଧନ୍ୟବାଦ। ମୁନା ଭାଇ, thank you so much, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ବାହାର କରିକି ଆସିଥିବାରୁ। ଲେଙ୍କା ସାର୍, ଆପଣଙ୍କୁ ବି ଧନ୍ୟବାଦ। Thank you so much for coming. ଆପଣମାନେ ଆସିଥିବାରୁ ଆମକୁ ବହୁତ ଭଲ ଲାଗିଲା। ଆପଣମାନଙ୍କର ଆଶୀର୍ବାଦ ନିତ୍ୟାନ୍ତ କାମ୍ୟ। ଆପଣଙ୍କ ଆଶୀର୍ବାଦ ଆମ ତିନି ଜଣଙ୍କ ଉପରେ ରହିଥାଉ। ଦୁଇଟି ସିନେମା ନୁହଁ, ଖାଲି ସିନେମା ନୁହଁ, ସିନେମା ଛଡ଼ା ଆଉ ଯେତେ ପ୍ରକାର ବି ଅଛି ବିଭାଗ, ଯାହାର ଚେଷ୍ଟା ଆମେ ଅଳ୍ପ ବହୁତ କରୁଛୁ, ମ୍ୟୁଜିକ୍ ଭିଡ଼ିଓ ହଉ, ସିରିଜ୍ ହଉ, ଆମେ ଆରମ୍ଭ କରିସାରିଲୁ, ଆଗକୁ ଆଗକୁ ଅନେକ କିଛି କରିବୁ। Thank you, thank you so much, thank you. ଧନ୍ୟବାଦ ପ୍ରଣୟ, ଯିଏ ଆମକୁ ପୁରା ଚେଷ୍ଟା କଲେ। Thank you so much KD Sipun, ଯିଏ ପୁରା ସିପୁନ, ଯିଏ ପୁରା ଏ ଡିଜାଇନଟାକୁ କଲେ। Thank you so much Azhar Ali, ଯିଏ ଫଟୋ ସୁଟ୍ କଲେ। Thank you, ଧନ୍ୟବାଦ।